ହ୍ୟାଲୋ ସାଙ୍ଗମାନେ, welcome back to my mini vlog। ତ ଆମେ ତିନି ଜଣ ଯାକ ଟିକେ ମାର୍କେଟରେ କାମ ଥିଲା, ତ ବାହାରି ପଡ଼ିଥିଲୁ ଟିକେ ମାର୍କେଟକୁ ଯିବା ପାଇଁ। ଆଉ ଗଲାବେଳେ ଦେଖିଲୁ ଏତେ ସାରା ଗଣେଶ ମେଢ଼ ଆଜି ହିଁ ପୁରା ଭସା ହେଉଥିଲା। ଆଉ ଇଚ୍ଛା ତ ଥିଲା ଗଣେଶ ମେଢ଼ ଦେଖିବାକୁ ଯିବୁ। କଟକରେ ବହୁତ ବଢ଼ିଆ ସେ ସେଲିବ୍ରେଟ୍ ହୁଏ ଗଣେଶ ପୂଜା ଶୁଣିଥିଲି। ଇଚ୍ଛା ତ ଥିଲା, ତ ଯାଇପାରିନଥିଲୁ। ଏମିତି ବାହାରିଥିଲୁ କାମରେ କିଛି, ତ ସବୁ ମୂର୍ତ୍ତି ଏମିତି ଦେଖିଦେଇଥିଲୁ। କେତେ ସୁନ୍ଦର ହେଇଛନ୍ତି ନା ଠାକୁର ପୁରା। ଆଉ ପୁରା ଧୁମଧାମରେ ତାକୁ ପୁରା ଭସେଇବାକୁ ପୁରା ନିଆ ହେଉଥିଲା। ଯେମିତି ମ୍ୟାରେଜରେ ସବୁ ପ୍ରୋସେସନ୍ ହେଇକି ପୁରା ନିଆ ହୁଏ, ସେମିତି ପୁରା ଏଠି ନିଆ ହେଉଥିଲା। ଆଉ ଏମିତି ତିନି ଚାରିଟା ବୋଧେ ଆଜି ହିଁ ନେଉଥିଲେ। କେଉଁଠି ମାନେ କେଉଁ ଜାଗାରେ କେତେବେଳେ ଏମିତି ବୋଧେ ଭସା ହୁଏ, ଆଉ କେଉଁଠି 4 ଦିନରେ, କେଉଁଠି 5 ଦିନରେ ଏମିତି। ଏଇଟା ବୋଧେ 4 ଦିନର ଥିଲା ବୋଧେ। 4 ଦିନରେ ପ୍ରାୟ ମୂର୍ତ୍ତି ଭସେଇ ଦେଉଥିଲେ। ଆଉ ମାର୍କେଟ ଯାଇଥିଲୁ ତ, ଆଉ ଏତେ ଭିଡ଼ ହେଇଥିଲା ଭସାଣି ଯୋଗୁଁ ପୁରା ଟ୍ରାଫିକ୍ ପୁରା ଜାମ୍ ହେଇଯାଉଥିଲା। ଆଉ ସେଇ ବାହାନାରେ ଆମର ଠାକୁରଙ୍କର ବି ଦର୍ଶନ ହେଇଗଲା। ତାପରେ ଆମେ ଚାଲିଲୁ ଭିମାର୍ଟ ପଳେଇଥିଲୁ। କିଛି ଗ୍ରୋସରୀ ଦରକାର ଥିଲା ଘର ପାଇଁ। ଆଉ ୱାନ୍ ମନ୍ଥ ପାଇଁ ପୁରା ଗ୍ରୋସରୀ ପୁରା ନେଇକିନା ପଳେଇ ଆସିଲୁ। ଶ୍ରୀଜାକୁ ଏଇଠି ସେଇ ସାଇକେଲରେ ବସେଇ ଦେଇଥିଲୁ, ନହେଲେ ତ ସେ ଏଇଟା ଝିକିବ, ସେଇଟା ଝିକିବ, ସବୁ ଘାଣ୍ଟିକିନା ଥୋଇଦେବ। ତ ତାକୁ ବସେଇକି ସିଏ ଗୋଟେ ଲଲିପପ୍ ତାର ଗୋଟେ ଧରିଛି, ତାକୁ ସେଇଟା ସେ ଧରିଥିଲା। ଆମେ ସବୁ ଗ୍ରୋସରୀ କିଣାକିଣି ସରିଲା, ତ ଘରକୁ ଫେରି ଯାଇଥିଲୁ। ଆଉ ତ ପୁଣି ଏଇଠି ଠାକୁରଙ୍କ ଦର୍ଶନ ହେଇଯାଇଥିଲା। ତ ଆଜିର ବ୍ଲଗ୍ଟା ଏତିକି ହିଁ ରହିଲି। ନମସ୍କାର।